ହାଇ ଫ୍ରେଣ୍ଡସ୍, ମୁଁ ଜଗସ୍ତି, ଆପଣ ଦେଖୁଛନ୍ତି ଓଡ଼ିଆ ମୂର୍ଖ ଟେକ୍ ଚ୍ୟାନେଲ୍। ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଡାଟା କେମିତି ଚେକ୍ କରିପାରିବେ, ସେ ବିଷୟରେ ଆପଣମାନଙ୍କୁ କହିବି। ଆପଣଙ୍କ ପାଇଁ ନୂଆ କିଛି ନେଇକି ଆସିଛି, କାରଣ ଆପଣମାନେ ଯଦି ଇଣ୍ଟରନେଟ୍ ଅନ୍ କଲା ପରେ ଆପଣମାନେ ଡାଟା ଅନ୍ କରି ଆପଣମାନେ ଡାଟା ଚେକ୍ କରନ୍ତୁ। ଆପଣମାନଙ୍କ ଯଦି ଫୋନ୍ରେ ଡାଟା ଥିବ ନାହିଁ, ତ ଆପଣମାନେ କେମିତି ଚେକ୍ କରିବେ କେତେ ବାଲାନ୍ସ ଅଛି? ତ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ଆଣିଛି ଯେ ଆପଣମାନେ ଡାଟା ନଥିଲେ ବି ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ ଭିଡ଼ିଓକୁ, ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ବିନା ଅନ୍ କରି ଡାଟା ଆପଣମାନେ ବାଲାନ୍ସ ଚେକ୍ କରିପାରିବେ କି ଡାଟା କେତେ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା, କେବଳ ଜିଓ ସିମ୍ ପାଇଁ। ତ ଦେଖନ୍ତୁ, ଫୋନ୍ ଅପସନ୍କୁ ଓପନ୍ କରନ୍ତୁ। ତାପରେ ଏଟା ଦେଖନ୍ତୁ, ଡାଏଲ୍ କରନ୍ତୁ 1299। ତ ଦେଖନ୍ତୁ, ଯେଉଁ ସିମ୍ରେ ଜିଓ ଅଛି, ସେଇ ସିମ୍ଟା ଆପଣ ଏଠି ଡାଏଲ୍ କରନ୍ତୁ। ଦେଖନ୍ତୁ, ଅଟୋମେଟିକ୍ ଏମିତି କାଟିଂ ହେଇଯିବ। ତାପରେ ଗୋଟିଏ ମେସେଜ୍ ଆସିଯିବ। ତାପରେ ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କ ପ୍ଲାନ୍ ଆଉ ଡାଟା ସବୁ ଶୋ କରିବ। ଦେଖନ୍ତୁ, 299 ପ୍ଲାନ୍ ପକା ହେଇଥିଲା। ତାପରେ ଦେଖନ୍ତୁ, ଡାଟା ହେଉଛି 1.1.71 GB। ଆଉ ଦେଖନ୍ତୁ, ପାର୍ ଡେ 2 GB ଦିଏ। ତାପରେ ଏତିକି ୟୁଜ୍ କରାହେଇଛି, ଏତିକି ରହିଛି। ତ ଆପଣମାନେ ଏମିତି ଚେକ୍ କରିପାରିବେ। ତ ଏ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।